ଆମେ ସାର୍ ଆଲୋଚନା କରୁଥିଲେ ଯେ ଆମର ଯେମିତି ଯେ ଆମର ପ୍ରକୃତିର ସୁରକ୍ଷାରେ ଆମର ସୁରକ୍ଷା, ସେଥିପାଇଁ ବହୁତ ଜାଗାରେ ଆପଣ କହୁଥିଲେ ଯେ ଫାର୍ମ ହାଉସ୍ କନସେପ୍ଟ ଗଢ଼ି ଉଠିଛି, ଯଦ୍ୱାରା କି ଲୋକମାନେ ନେଚର ସହିତ ଅଧିକରୁ ଅଧିକ ଟାଇମ୍ ସ୍ପେଣ୍ଡ କରିପାରିବେ।
Because ସେଟା ହେଉଛି ଆମେ କହିଲେ ନା ଇନହେରେଣ୍ଟ ନେଚର, ମଣିଷର ମନୁଷ୍ୟର ସେଟା ନେଚର, ଯେହେତୁ ସେ ନେଚରର ଗୋଟେ ପାର୍ଟ, ତେଣୁକରି ଦୂର ଦୂରାନ୍ତରେ ମଧ୍ୟ ଫାର୍ମ ହାଉସ୍ କରୁଛନ୍ତି। ତାଙ୍କୁ ଖୁସି ଲାଗୁଛି, ଆଜି ଶାଗ ଟିକେ ହେଲା ସେଇଠୁ ଖାଇବା, ଆମେ ଗଛ କିଛି ଅର୍ଗାନିକ ଜିନିଷ ଟିକେ ଖାଇବା, କାରଣ ଅର୍ଗାନିକର ମହତ୍ଵ କ'ଣ ଏବେ ବୁଝିଲେ।
ଅର୍ଗାନିକ ଜିନିଷ ଯୋଉଟା।
ପେଷ୍ଟିସାଇଡ୍ର ଆମେ ମାନେ ପୋକଡ଼ା ବାଇଗଣ ଦେଖିଲେ ପୋକଡ଼ା କିଣିବାନି, କିନ୍ତୁ ଆକ୍ଚୁଆଲି ପୋକଡ଼ା ବାଇଗଣଟା ଯେଉଁଟା ନ୍ୟାଚୁରାଲ ୱେରେ ତିଆରି ହେଇଛି, ସେଇଟା ହିଁ ସବୁଠୁ ଭଲ। ପୋକ ଜାଗାଟା କାଟିକି ବାକି ଜାଗା ନେଇପାରିବ ତମେ।
ତେବେ କେବଳ ମନୁଷ୍ୟ ନୁହନ୍ତି, ଅନେକ ଜୀବଜନ୍ତୁ ମଧ୍ୟ ଆସ୍ତେ ଆସ୍ତେ ଯେଉଁ ଅରଣ୍ୟ ସମ୍ପଦର କ୍ଷୟ ଯୋଗୁଁ ନିଶ୍ଚିହ୍ନ ହେଇଯାଉଛନ୍ତି।
ନିଶ୍ଚିତ ହେଇଯାଉଛନ୍ତି।
ଯେଉଁଟାକି ଆମେ ଅରଣ୍ୟ ସମ୍ପଦକୁ ମଧ୍ୟ ଆମେ ସେତିକି ଗୁରୁତ୍ୱ ଦେବା ଉଚିତ, ଯାହାଦ୍ୱାରା କି ଅରଣ୍ୟ ବଢ଼ି ରହିଲେ ଆମର ଜଳବାୟୁର ଯେଉଁ ପରିବର୍ତ୍ତନ ହେଇଛି, ଆମର ବର୍ଷାର ଯେଉଁ ନିୟମିତ ଅନିୟମିତ ଦେଖାଯାଇଛି, ତାହା ମଧ୍ୟ ଦୂରୀଭୂତ ହେଇପାରିବ।
ଆପଣ ଦେଖନ୍ତୁ, ଯଦି ଗୋଟେ ମହୁମାଛି ଯଦି ଏକ୍ସଟିଙ୍କ୍ଟ ହେଇଯାଏ, ତାହେଲେ ପୃଥିବୀଟା କେତେ ବର୍ଷ ପରେ ଏକ୍ସଟିଙ୍କ୍ଟ ହେଇଯିବ, ସାଇଣ୍ଟିଷ୍ଟ ମାନଙ୍କର କଳନା। ଗୋଟେ ପିମ୍ପୁଡ଼ି, ସିଏ ଯଦି ତାର ବଂଶ ନିପାତ ଯଦି ହେଇଯାଏ, ଲୋପ ପାଇଯାଏ ପୃଥିବୀରୁ, ସେଟା ମଧ୍ୟ ଆମର ପୃଥିବୀକୁ ଧ୍ୱଂସ କରିଦେବ କିଛି। କାରଣ ଯେଉଁ chain cycle, food chain cycle ଅଛି ବା ଯେଉଁ ଆମର ଯେଉଁ ବାଲାନ୍ସ ଯେଉଁ ହେଇକି ରହିଛି, ଇଏ ସବୁତକ ଜିନିଷ ଭଗବାନ ସେମିତି ସମସ୍ତଙ୍କର ତାର ଏ ଚେନ୍ ସହିତ, ଦି ଲାର୍ଜର ଚେନ୍ ସହିତ, ଗ୍ରିଡ୍ ସହିତ ଏଭ୍ରି ୱାନ୍ is connected.
ସମସ୍ତଙ୍କର କିଛି ନା କିଛି ଅବଦାନ ରହିଛି।
ତେଣୁ ଆମେ ଯଦି ଗୋଟେ ଜାଗାରେ ଆପଣ ଯଦି ଟୋଟାଲ ଯଦି ସିଂହ ଆଉ ହରିଣ ଯଦି ରହିବେନି, ଯଦି ଲାୟନ ରହିବେନି କି ଟାଇଗର ରହିବେନି, ବାଲାନ୍ସ ରହିବନି।
ସେ ଗୋଟେ ବାଲାନ୍ସ ରହିବନି ଆଉ।
ତେଣୁ ଆପଣ ଦେଖନ୍ତୁ, ଗୋଟେ ଗୋଟେ ଯଦି ଆପଣ ଯିବେ ଏୟାରଫୋର୍ସ ବେସ୍କୁ, ତାଙ୍କର ଜଙ୍ଗଲ ଭିତରେ ୱାଇଲ୍ଡ ବୋର୍ସ ଅଧିକା ହେଇଯିବେ, ବିଲୁଆ ଅଧିକା ହେଇଯିବେ, କାରଣ ତାକୁ ଖାଇବା ପାଇଁ ବା ମାରିବା ପାଇଁ, ହୋଡ଼ିବା ପାଇଁ ଆର ଜନ୍ତୁଟା, କାରଣ ପାଚେରୀ ଫେନ୍ସିଂ ଥାଏ। ଏମାନେ ତାଙ୍କର ଆର୍ମସ ଆମ୍ୟୁନିସନ୍ସ ନେଇକି ତାଙ୍କୁ ମାରନ୍ତି ସ୍ୱତନ୍ତ୍ର। ନୀଳଗାଈ ସେମିତି ଆପଣଙ୍କର ଉତ୍ତରପ୍ରଦେଶରେ କେଉଁଠି ଗୋଟେ ଏତେ ଅଧିକା ସେମାନେ ଉତ୍ପାତ କରନ୍ତି, ଲାଷ୍ଟକୁ ମାନେ ଗଭର୍ଣ୍ଣମେଣ୍ଟକୁ ନା ଗୋଟେ ଅର୍ଗାନାଇଜେସନ କଣ୍ଟ୍ରାକ୍ଟ ଦେବାକୁ ପଡ଼େ ଯେ you have to kill this many cows, ନହେଲେ ସେ ବାଲାନ୍ସ ରହିବନି। ତେଣୁ ସେଇ ଜିନିଷ ବି ରହିଛି। ସୋ ବାଲାନ୍ସଟା ରହିବାକୁ ହେଲେ ସମସ୍ତ ଜୀବଜନ୍ତୁ ହାରମୋନିରେ ରହିବା ଦରକାର।
ରହିବା ଦରକାର, ଆଜ୍ଞା।
ଆଉ ତାଙ୍କ ପାଇଁ
ଏବଂ ସେଥିପାଇଁ ଅରଣ୍ୟ ସମ୍ପଦ ମଧ୍ୟ ନିହାତି ଜରୁରୀ ଏବଂ ତାର ସୁରକ୍ଷା ମଧ୍ୟ ନିହାତି ଚଳିବେ।
ଅରଣ୍ୟ ସମ୍ପଦ ରହିବା ଦରକାର। ନହେଲେ ଯେଉଁମାନେ ତୃଣଭୋଜୀ ସେମାନେ ଚଳିବେ କେମିତି? ଆଉ ଏଇ ସମସ୍ତଙ୍କ ସହିତ ମଣିଷ ତାର ନେଚର ସହିତ ମିଶିକି ରହିବା ଦରକାର।
ଏବଂ ତା ସହିତ ମଧ୍ୟ ଆମେ ଅରଣ୍ୟରୁ ବିଭିନ୍ନ ପ୍ରକାର ଔଷଧୀୟ ଗୁଳ୍ମଲତା ମଧ୍ୟ ପାଇଥାଉ।
ତେଣୁ ଆପଣଙ୍କର ଯେପର୍ଯ୍ୟନ୍ତ ଲୋଭ ବଢ଼ି ବଢ଼ି ଯିବ, ଇଏ ପୃଥିବୀଟା ଛୋଟ ପଡ଼ିବ। ଯେଉଁଦିନ ଆପଣଙ୍କର ଲୋଭଟା କମିଯିବ, ଇଏ ପୃଥିବୀରେ ଏଇ ଯେଉଁ 750 800 ବିଲିୟନ ଲୋକ ଅଛନ୍ତି, କୋଟି ଲୋକ ଅଛନ୍ତି, ଇଏ 800 ଲୋକ ପାଇଁ ଯଥେଷ୍ଟ ସମ୍ପଦ ରହିଛି।
ଆସ୍ତେ ଆସ୍ତେ କ୍ଷୟ ହେଇଯାଉଛି, ତାର ମଧ୍ୟ ସେତିକି ପୁନରୁଦ୍ଧାର ହେବା ଦରକାର।
କିଛିଟା ଅଳ୍ପ ଲୋକଙ୍କ ପାଇଁ। ଗୋଟାଏ ଲୋକର ଯଦି 10ଟା ଇଣ୍ଟରନ୍ୟାସନାଲ କଣ୍ଟ୍ରିଜରେ 10ଟା ଜାଗାରେ ଭିଲା ରହିବ, 2ଟା ଜେଟ୍ ପ୍ଲେନ୍ ରହିବ, ୟଟ୍ ରହିବ, ତା ପାଇଁ 400 ଲୋକ କାମ କରିବେ ଏବଂ ତାର ରୁମ୍ର air conditioning, heating, environment impact ଯାହା ପଡ଼ିବ, 10ଟି ଲୋକ ଭାବନ୍ତୁ, 10 ଲକ୍ଷ ଲୋକର ସମ୍ପଦ ଯଦି ନେଇଯିବ, ପୃଥିବୀଟା ତ ସର୍ଟେଜ ପଡ଼ିବ ନା। ତେଣୁ ଯେପର୍ଯ୍ୟନ୍ତ ଆପଣ ନେଚର ସହିତ ରହିଛନ୍ତି, ଆପଣ ଦେଖିବେ ଆପଣ ଆନନ୍ଦର ସହିତ ରହିଛନ୍ତି। ଆଉ ନେଚର ହିଁ ଆମର ସମସ୍ତ ରୋଗ ବ୍ୟାଧିକି ଅଟୋମେଟିକ୍ ଆଣେ ଏବଂ କ୍ୟୁଅର୍ କରେ।
ହଁ, ଏଇଟା ବି ଠିକ କଥା। ଯେତେବେଳେ ଏବେ ସମୟରେ ଅନେକ ଜଳବାୟୁର ପରିବର୍ତ୍ତନ ହେଇଛି, ଅନେକ ସଂକ୍ରମଣ ରୋଗ ମଧ୍ୟ ଦେଖାଦେଇଛି, ତାହା ମଧ୍ୟ ତାର ଏଇ ଜଳବାୟୁ ପରିବର୍ତ୍ତନର ଏକ କାରଣ।
ରୋଗ ଦେଖା ହଁ, ଡେଫିନେଟଲି। କାହିଁକି ଦେଖନ୍ତୁ, ବହୁତ ଗୁଡ଼ିଏ କାରଣ ହେଇପାରେ। ଇଭିନ୍ ଭଗବାନଙ୍କର ଲୀଳା ବି ମୁଁ ଟିକେ ବେଶୀ ରିଲିଜିୟସ୍ ସାଉଣ୍ଡ କରିପାରେ, ଭଗବାନଙ୍କର ଲୀଳା କରୋନାରେ ମିନିମମ୍ ଆଉ 100-200 କୋଟି ମରିବେ କି 5 କୋଟି ମରିବେ, ଇଏ ବହୁତ ବର୍ଷ ଆଗରୁ ପ୍ଲାନ୍ ହେଇଥିବ ଭଗବାନଙ୍କର ବା ସନ୍ଥମାନଙ୍କର ଯେଉଁମାନେ।
ଏବଂ ତା ପାଇଁ ଆମେ ନିଜେ ମଧ୍ୟ ଦାୟୀ ବୋଲି ଆମେ ନିଜେ କହିପାରିବା।
ହଁ, ତେଣୁ ସେଟା ଗୋଟେ କାରଣ ହେଇପାରେ ଯେ ପ୍ରଭୁଙ୍କର ଲୀଳା, ତାଙ୍କର ମାୟା ହେଇପାରେ। ଆଉ ଗୋଟେ ଜିନିଷ ହେଲା ଯେ ସେ ରୋଗକୁ ଆମେମାନେ ଡାକିକି ଆଣୁଛେ କ'ଣ ପାଇଁ? ପରସ୍ପର ଯେଉଁ କହିଲି ମୁଁ, ଲୋଭ, ହିଂସା, ଘୃଣା, ସେ କଣ୍ଟ୍ରୋଲ ଲୋକଙ୍କୁ ମୁଁ କେମିତି ମାରିବି, ତେଣୁକରି ମୁଁ କେମିକାଲ ୱେପନ୍ସ ତିଆରି କରିବି। ସେ କେମିକାଲ ୱେପନ୍ ତିଆରି କରିବା ନାଁରେ ଦେଖନ୍ତୁ ଆମେ ନିଜେ ନିଜର ଗୋଡ଼ କାଟିଲେ। ତେଣୁ ଏଇଥିପାଇଁ ଆମେ କହିଲେ ନା, ଯେତେ ସିମ୍ପଲ୍ ଲିଭିଂ ଆପଣ ରଖିବେ ଆଉ ହାଇ ଥିଙ୍କିଂ ରଖିବେ ଏବଂ ପ୍ରକୃତି ସହିତ ମିଶିକି ରହିବେ ଆପଣ, ଏବଂ ଆପଣ ସବୁବେଳେ ଗୋଟେ ଜିନିଷ ଜାଣିବା ଦରକାର, how much is enough.
ସେତିକି ଆମେ ସୁସ୍ଥ ରହିବା।
ମଣିଷ ସବୁବେଳେ ଗୋଟାଏ ଜିନିଷ ଜାଣିବା ଦରକାର, ମୋର 4 ହଳ ଜାମା ପ୍ୟାଣ୍ଟରେ କାମ ଦେବ, 2ଟା ହଳ ଜୋତାରେ କାମ ଦେବ, ନା ମୋତେ 40 ହଳ ରଖିବାର ଅଛି?
ସନ୍ତୁଷ୍ଟି କେତେରେ ଆମେ ହେଇପାରିବା, ସେଇଟା ଗୋଟେ ଆମର ସୀମାରେଖା ରହିବା ଦରକାର।
ସେଇଥିପାଇଁ ଭଗବାନ କହିଲେ ନା, ସନ୍ତୁଷ୍ଟ ସତତଂ ଯୋଗୀ ଯତାତ୍ମ ଦୃଢ଼ ନିଶ୍ଚୟ। ଯିଏ ସତତଂ ଯୋଗୀ ଏବଂ ଯିଏ ସବୁଥିରେ ସନ୍ତୁଷ୍ଟ,
ସେ ହିଁ ପ୍ରକୃତ ମନୁଷ୍ୟ।
ସେଥିରେ ଆପଣ ଦେଖିବେ ପୃଥିବୀ will be a beautiful place to live in.
କିନ୍ତୁ ବର୍ତ୍ତମାନ ଯାହା ସିନାରିଓ ରହିଛି ଯେ ଆମେ ପ୍ରକୃତିର ଅବକ୍ଷୟ ହେଇଯାଉଛି, ପରିବେଶ କ୍ରମଶଃ ଦୂଷିତ ହେଇଯାଉଛି, ଆମେ ଗୋଟେ ବିଶୁଦ୍ଧ ଜଳ କି ପବନ ତାହା ମଧ୍ୟ ପାଇବା ଏବେ ଡିଫିକଲ୍ଟ ହେଇଯାଇଛି। ଆମେ ଅକ୍ସିଜେନ୍ ସେଥିପାଇଁ ବିଭିନ୍ନ ଜାଗାରେ ରଖାଯାଉଛି, ଆମେ ଆର୍ଟିଫିସିଆଲ ଅକ୍ସିଜେନ୍ ଆମକୁ ନେବାକୁ ପଡ଼ୁଛି। ତେବେ ଏ ପ୍ରକୃତିର ସୁରକ୍ଷାକୁ ଆମେ କିପରି ଭାବେ ମନରେ ଗୋଟେ ଧ୍ୟାନ ରଖିବା ଉଚିତ ଏବଂ ତାକୁ ଆମେ କାର୍ଯ୍ୟକାରୀ କରିବା ଉଚିତ?
ଆପଣ ଦେଖନ୍ତୁ, ଆମେ ଆମର ବିଲ୍ଡିଂ ଇଣ୍ଡଷ୍ଟ୍ରିଜ୍ ବିଷୟରେ କହିବା। ଆମର green building certification is mandatory now. Any contract, ଯାହା ବି କଣ୍ଟ୍ରାକ୍ଟ ହେଲା, green building type 2, type 3, type 4 certification ଯେଉଁ ରହିଛି ଆମର, ତେଣୁକରି ମିନିମମ୍ ଟାଇପ୍ 3 ସାର୍ଟିଫିକେସନ୍ ହେବା ଦରକାର। ତାର ଅର୍ଥ କ'ଣ? ଗୋଟାଏ ବିଲ୍ଡିଂ ଯେତେବେଳେ ଆମେ ବନାଉଛେ ଆମର ନିଜର ସୁବିଧା ପାଇଁ, ନା, ତାର ହେଉଛି କନଷ୍ଟ୍ରକ୍ସନ୍ ପ୍ରୋସିଜର।
ଗଛ ରହିବା ଦରକାର।
ଗଛ ରହିବା ତ ଗୋଟେ one of the most mandatory. Source କୋଉଠୁ ମ୍ୟାଟେରିଆଲ ଆଣିବେ, କୋଉ ଉପାୟରେ ଆଣିବେ, କନଷ୍ଟ୍ରକ୍ସନ ବେଳେ ଧୂଳି କେମିତି ହବନି, ପାଣି କେମିତି କ୍ଷୟ କରୁନାହାନ୍ତି, ପାଣି କୋଉଠୁ ସୋର୍ସ କରିବେ, ମାଟି ତଳୁ ପାଣି ନେବେନି, ଗାଡ଼ି ଚକା ବି ଯେଉଁ ଆସୁଛି ଚକା ନ ଧୋଇକି ଆପଣ ରୋଡ଼କୁ ଛାଡ଼ି ପାରିବେନି।
ଯୋଉଦ୍ୱାରା କି ପରିବେଶ ଏତେ ଦୂଷିତ ହବନି।
ଏସବୁ ବହୁତ ଜିନିଷ ଅଛି। ସେଫ୍ଟି ଆପଣ କ'ଣ କରୁଛନ୍ତି, ହେଲମେଟ୍।
କିନ୍ତୁ କେତେ ଆମେ ତାକୁ ମାନୁଛେ?
ଆଜିକାଲି କିନ୍ତୁ ସବୁ ପ୍ରୋଜେକ୍ଟରେ ବହୁତ ଷ୍ଟ୍ରିକ୍ଟ।
ଷ୍ଟ୍ରିକ୍ଟ ହେଇଛି।
ମାନେ ଇଣ୍ଡିଆରେ ସବୁ ଜାଗାରେ ବହୁତ ଷ୍ଟ୍ରିକ୍ଟ। ପ୍ରପର କଣ୍ଟ୍ରାକ୍ଟ ଯେଉଁଠି ଗଭର୍ଣ୍ଣମେଣ୍ଟର ହେଉଛି, ଗ୍ରୀନ୍ ବିଲ୍ଡିଂ ସାର୍ଟିଫିକେସନ୍ ପାଇଁ ସବୁ ପ୍ରୋଜେକ୍ଟରେ ଆମେମାନେ ସମସ୍ତେ ବହୁତ ବହୁତ କନସର୍ନ। ଏବଂ ଏମିତି ସବୁ ଅର୍ଗାନାଇଜେସନ୍ ଯେତେବେଳେ କନସର୍ନ ହେବେ, ମାନେ ଧରନ୍ତୁ ଆପଣଙ୍କର ଗୋଟାଏ ପଥର ତାପଙ୍ଗରେ ଆଭେଲେବୁଲ୍ ଅଛି, ଆପଣ ତାକୁ ଯଦି ରାଜସ୍ଥାନରୁ ଆଣିବେ, ତାହେଲେ ଯେଉଁ ଗାଡ଼ିଟା ସେଠୁ ଆସିବ ସେ ତେଲ ପଡ଼ିବ, ଧୂଆଁ ବାହାର କରିବ, ଗାଡ଼ିର ୱାରେଣ୍ଟି ହେବ, ଗାଡ଼ି ମ୍ୟାନୁଫ୍ୟାକ୍ଚର ହେବ କି ବ୍ୟାଟେରୀ ମ୍ୟାନୁଫ୍ୟାକ୍ଚର ହେବ, ଇଏ ସବୁ ଗୁଡ଼ାକ ଆପଣଙ୍କର ମାନେ ସାର୍ଟିଫିକେସନରେ ପ୍ରୋବ୍ଲେମ୍ ଦିଏ।
ବାହାରିବ।
ତେଣୁକରି ଲୋକାଲ ଜିନିଷ ଲଗେଇବା, ଏସବୁ ଜିନିଷ ଅଛି। ଏନର୍ଜି ଏଫିସିଏଣ୍ଟ ବଲ୍ବ ଲଗେଇବା, ଏନର୍ଜି ଏଫିସିଏଣ୍ଟ ପାଣି ଟ୍ୟାପ୍ ଲଗେଇବା, ହେଲେ ଅକ୍ଷୟ ଶକ୍ତି ଯୋଉଟାକ।
ଏବଂ ଅକ୍ଷୟ ଶକ୍ତି ଯୋଉଗୁଡ଼ାକ ତାକୁ ଉପଯୋଗ କରିବା।
ତେଣୁ ଏଇଗୁଡ଼ାକ ସବୁ ଜିନିଷ ଆଉ ନେଚର କନଜର୍ଭ କରିବାର ମଧ୍ୟ ସବୁ ଡିପାର୍ଟମେଣ୍ଟରେ ଏହି ହିସାବରେ ସୋଲାର ଏନର୍ଜି ଲଗେଇବା ଯେଉଁ ଜିନିଷଟା, ଏଇଟା ସବୁ ଡିପାର୍ଟମେଣ୍ଟରେ ଗ୍ରାଜୁଆଲି ଏଇଟା ବଢ଼ିବା ଆରମ୍ଭ ହେଲାଣି। କିନ୍ତୁ ମୋର ବି ଗୋଟିଏ କହିବା କଥା, ଆମେ ଯେତେବେଳେ ଜଙ୍ଗଲକୁ ଯାଉଛେ, କେଉଁ ଗୋଟେ ଜଙ୍ଗଲକୁ, ଫୁଲବାଣୀ ଗଲେ, କଳାହାଣ୍ଡି ଗଲେ, କେଉଁ ଆଇବିରେ ରହିଲେ, ବଙ୍ଗଲୋରେ, କେମିତି ରାତିଟା ଲାଗୁଛି? ମସ୍ତ ଲାଗୁଛି। ସକାଳୁ ଚଢ଼େଇ ବୋବଉଛନ୍ତି, ବଢ଼ିଆ ଲାଗୁଛି। ଆପଣ ଭାବନ୍ତୁ ଆପଣଙ୍କ ଘର ଚାରିପଟେ ବି ଆପଣ ଗଛ ଲଗେଇଛନ୍ତି।
ଏମିତି ଗୋଟେ ପରିବେଶ ରହିବା ଦରକାର।
ତେଣୁ ଆମର ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ବଡ଼ ବଡ଼ ଗଛ ଲଗାନ୍ତୁ।
ଆମେ ଆଜ୍ଞା
ମୋର ଜଣେ ଡକ୍ଟର ଫ୍ରେଣ୍ଡ ଅଛନ୍ତି, is a critical care specialist but a great yogi, ମୋର ଭାଇ ଭଳିଆ। ଏମିତି ପ୍ୟାସନ୍ ସିଏ ଗାଁରୁ ଆମର ଆଶ୍ରମରୁ ଗଛ ଆଣିବ, କହିବେ, ସାର୍ ମୁଁ ଆକୁ ନେଇକି ଯିବି, ଲଗେଇବ କୋଉଠି ଜାଣିଛନ୍ତି?
ଗଛ ଲଗେଇବା।
ରାଜମହଲ ଛକ ସେ ଡିଭାଇଡର ମଝିରେ। ମାନେ ଏମିତିଆ ବି ଲୋକ ଅଛନ୍ତି। ମୋର କହିବା କଥା, ସମସ୍ତ ଦର୍ଶକମାନଙ୍କୁ ବନ୍ଧୁମାନଙ୍କୁ ମୋର ଅନୁରୋଧ ମାନେ ପ୍ରଚୁର ଗଛ ଲଗେଇବା।
ଯେ ଆମେ ସମସ୍ତେ ଗଛ ଲଗେଇବାର ଗୋଟେ ନିୟମ କରିବା ଦରକାର।
ଆଉ ନ୍ୟାଚୁରାଲ ଗଛ ଲଗେଇବା, ଆଉ ଯୋଉ ଗଛ ପତ୍ର କି ସକାଳେ ଆମେମାନେ ନେଇକି ଆମ ଦେହଟାକୁ ଫିଟ୍ କରିପାରିବା। ଖାଲି ଡିଜାଇନ ଗଛ, ଫରେନ୍ ଗଛ ଲଗେଇବାର ନାହିଁ।
ନାଇଁ।
ହେଲା ତ?
ଆମ ପାଇଁ ଯୋଉଗୁଡ଼ାକ ଉପଯୋଗୀ ହେଇପାରିବ।
ଯୋଉଟା ଆମ ସ୍ୱାସ୍ଥ୍ୟ ମାନେ ଆମର
ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ପ୍ରକୃତିର ସୁରକ୍ଷାରେ ହିଁ ଆମର ସୁରକ୍ଷା। ଯେମିତି ଆପଣ କହିଲେ ଯେ ଆମେ ସମସ୍ତେ ଗଛ ଲଗେଇବା ଉଚିତ, ଅରଣ୍ୟ ସମ୍ପଦର ଗୁରୁତ୍ୱକୁ ଧ୍ୟାନ ଦେବା ଉଚିତ, ଯାହାଦ୍ୱାରା ଆମେ ଏକ ସୁନ୍ଦର ପୃଥିବୀରେ ବସବାସ କରିପାରିବା।
ଆଜ୍ଞା।
ନମସ୍କାର।
ବହୁତ ବହୁତ ଧନ୍ୟବାଦ।